ୟା ଭିତରେ କଥା ଏତେ ବାଟ ଆଗେଇଗଲାଣି। ମୁଁ ଭାବୁଛି ମୋହନ ପ୍ରତି ସବୁ କଥାରେ ଏତେ ଦରଦ ଉଛୁଳି ପଡୁଛି କଣ?
କଣ ତମେ କହିବାକୁ ଚାହୁଁଛ?
ନାଇଁ, କେବେଠାରୁ ଏ ରାସଲୀଳା ଚାଲିଲାଣି?
ନାଇଁ ନାଇଁ ମିତଲ ଭାଇ, ଭାଉଜ ତମ ସ୍ତ୍ରୀ।
ନାଇଁ ମିତଲ ଭାଇ, ନାଇଁ ନାଇଁ ମିତଲ ଭାଇ,
କଣ ତମେ କହିବାକୁ ଚାହୁଁଛ?
ଏମିତି ରାସଲୀଳା କେବେଠାରୁ ଚାଲିଲାଣି?
ନାଇଁ, ଭାଉଜ ତମ ସ୍ତ୍ରୀ।
କଣ ପାଇଁ ତାକୁ ଏମିତି ମାରୁଛ?
ମାଗିନି କଣ ଫୁଲ ଚନ୍ଦନ ଦେଇ ପୂଜା କରିବି? ସେ ଶଳା ଭଡୁଆକୁ ଧରି ରାତ୍ରି କ୍ରୀଡ଼ା କରିବୁ, ମୁଁ ତୋ ପାଇଁ ଫୁଲ ଚନ୍ଦନ ଦେଇ ପୂଜା କରିବି?
ମିତଲ ଭାଇ, ହୁସିଆର ହେଇଯାଅ। ପାଟିକୁ ସଂଯତ କରିଦିଅ କହୁଛି, ତା ନହେଲେ କଳା ମୋହନ କଳା ଧୂମକେତୁ ପାଲଟିଯିବ। ବର୍ଷ ବର୍ଷ ଧରି ତମ କଟକଣା ସହି ଆସୁଥିବା ଏଇ କଳା ମୋହନ ଆଜି ଭୟଙ୍କର ହେଇଯିବ।
ଭାଇ, କଣ କରିବି?
କଣ ପାଇଁ ମାରୁଛ? କଥା ଶୁଣ, ଛାଡ଼।
ତତେ ବି ଆଜି ମାରୁ ମାରୁ ମାରିଦେବି। ତୋ ଭଳିଆ ଚରିତ୍ରହୀନ ସ୍ତ୍ରୀ ମୋର ଦରକାର ନାହିଁ।
ମୁଁ ଚରିତ୍ରହୀନା ଆଉ ତମେ କଣ ଚରିତ୍ରବାନ?
ତାହେଲେ ମତେ କହ, ମୋହନକୁ ଛାତିରେ ଭିଡ଼ି ଧରିବା ଏଇଟା କଣ ମା ପୁଅର ସମ୍ପର୍କ?
କିଏ କାହାକୁ କୁଣ୍ଢେଇ ଦେଲେ କି ତମେ କହିଲେ ହେଇଯାଏ?
ଏ କାହାକୁ ନୁହଁ, ତୁ ମାଣିକକୁ କୁଣ୍ଢେଇକି ଧରିଥିଲୁ।
ତାହା ଥିଲା ଆମ ମା ପୁଅଙ୍କ ଭିତରେ ପବିତ୍ର ସମ୍ପର୍କ।
ମା ପୁଅ ସେ ତତେ ସେ କଣ ଜନ୍ମ କରିଛି ମା ପୁଅ ହେଇଗଲା? ବର୍ଷ ବର୍ଷ ହେଲା ସଂସାର କଲାଣି, ନାତିକି ନାତୁଣୀ ଆଶାରେ ଅନେଇ ଅନେଇ ଆଖି ଆମର ପାଣି ଗଲାଣି। ଏଇ ଏପର୍ଯ୍ୟନ୍ତ ତାର ବନ୍ଧ୍ୟା ଦୋଷ କଟିନି, ତୁ ଆମକୁ ମା ପୁଅର ସମ୍ପର୍କ ଦେଖ।
ଆଜି ଯଦି ମୁଁ ବନ୍ଧ୍ୟା, ତାହେଲେ ମାଟିର ଦୋଷ, କାହିଁକି ନା ଇଏ ମାଟି ଉପରେ ଗୋଟେ ମାକୁ ଅସମ୍ମାନ କରାଯାଇଛି, ତା ମାତୃତ୍ୱକୁ ଅପବାଦ ଦେଇ ତା ସୃଷ୍ଟିକୁ କଳଙ୍କିତ କରାଯାଇଛି। ସେଇ ମାର ମୁଖଫଟା ଯନ୍ତ୍ରଣା ଆଉ ତା ଆଖିର ଯନ୍ତ୍ରଣା ଲୁହରେ ଇଏ ମାଟି ଉପରେ ଦୁବ ଘାସଟିଏ କଅଳିବନି, ବରଂ ତା ଘର ନିଶ୍ୱାସରେ ଏଠି ସବୁ କିଛି ଧ୍ୱଂସ ହେଇଯିବ, ସବୁ କିଛି ଧ୍ୱଂସ, ସବୁ।
ଯଦି ସବୁ କିଛି ଧ୍ୱଂସ ହେଇଯିବ, ତୁ ଏଠି ରହି କଣ କରିବୁ?
ହଁ ଅଙ୍କଲ, ମୁଁ ଆଜି ଏଇଟାକୁ ଡିଭୋର୍ସ କରିବି।
ଆରେ କଣ ତୁ କରିବୁ ନ କରିବୁ ସେ ନିଷ୍ପତ୍ତି ତୋର, କିନ୍ତୁ ମୁଁ ଜାଣିବାକୁ ଚାହେଁ ମୋ ଘରର ମାର୍ବଲ ଚଟାଣ ଉପରେ ଠିଆ ହେଇ ମୋ ଘରକୁ ଧ୍ୱଂସ କରିବାର ପରିକଳ୍ପନା କଣ ପାଇଁ?
ସବୁ ଦୋଷ ଏ ହାରାମଜାଦାର।
ସେ ପୁଣି କଣ କରୁଛି?
ଖାଲି ଆଜି ନୁହେଁ ଭାଇ, ଅନେକ ଦିନ ହବ ଏଇ ଘର ଭିତରେ ଆମ ସମସ୍ତଙ୍କ ନଜର ଆଢୁଆଳରେ ମୋ ବୋଉ ସହିତ ଇଏ ବାପାର ଫ୍ଲର୍ଟିଂ। ଆଜି ଡାଇରେକ୍ଟ ଭିତରେ ସାଙ୍ଗରେ ଧରା ପଡ଼ିଗଲା। ମାଟା ତାର ପୁଅଟା, ଆଉ ପୁଅଟା ଭଲ ହବ କେମିତି?
ବହୁତ ସଫା କଥା, ଆଜିରେ ମା ପୁଅ ଦିଟା ଘରୁ ବିଦା ହେବେ।
ଇଏ ନିଷ୍ପତ୍ତି ନେବା ପାଇଁ ତମେ କିଏ? ଏଇ ଘରର ମୁରବୀ ହେଉଛନ୍ତି ଅଙ୍କଲ। ତେଣୁ ଅଙ୍କଲ ପ୍ରଥମେ ବିଚାର କରନ୍ତୁ, ତମ ଅଭିଯୋଗ ସତ କି ମିଛ।
ଆଉ ତାମାନେ ତୁ କହୁଛୁ ମୋହନ ସହିତ ତୋର କିଛି ଖରାପ ସମ୍ପର୍କ ନାହିଁ?
ନା, ନାହିଁ, ଆମ ସମ୍ପର୍କ ଗଙ୍ଗା ଜଳ ଭଳି ପବିତ୍ର।
ଆଉ ତୁ? ମୁଁ ଆଉ ଅଧିକ କଣ କହିବି ଭାବୁଛି। ବଡ ଭାଉଜ ମା ସମାନ, ତାଙ୍କ ସହିତ ମୁଁ କଣ କେବେ ଖରାପ ସମ୍ପର୍କ କରିପାରିବି?
ଏଇ, କି ମା ଆମକୁ ଦେଖଉଛୁ? ଆମେ ଆଉ ମା ପୁଅର ସମ୍ପର୍କ ଦେଖିନୁ ନା ଜାଣିନୁ? ଆମକୁ ମା ପୁଅର ସମ୍ପର୍କ ଦେଖଉଛୁ?
ମଣିରାମ, ମାଳତୀ, ମାଳତୀ, ଏଇଟା।
କଣ ହେଲା? କଣ ପାଇଁ ମତେ ଡାକିଲ?
ପୁରସ୍କାର ଦବାକୁ।
ପୁରସ୍କାର?
ଆରେ ତୋ ପୁଅ ଯେତେବେଳେ ଆଦର୍ଶ କାମ କରିଛି, ତୋତେ ପୁଣି ପୁରସ୍କାର ଦବାକୁ ହବ ନା ନାହିଁ?
ମୁଁ କିଛି ବୁଝିପାରିଲିନି।
ମୋ ଘରେ ପ୍ରହସନକୁ ମୁଁ ବରଦାସ୍ତ କରିପାରିବିନି।
କିନ୍ତୁ କଣ କରିଛି ମୋ ପୁଅ?
ମିତାଲର ଅଭିଯୋଗ, ତା ସ୍ତ୍ରୀ ସହ ତୋ ପୁଅ ପାପ ସମ୍ପର୍କ କରିଛି।
ନାଇଁ! ମିଛ, ଏସବୁ ନିହାତି ମିଛ।
ଉଚିତ ପ୍ରମାଣ ନ ପାଇ କୌଣସି ସ୍ୱାମୀ କେବେ ତା ସ୍ତ୍ରୀ ଚରିତ୍ରରେ କଳଙ୍କ ଲଗାଏନି।